ଚଳଚଞ୍ଚଳ ଝାରସୁଗୁଡ଼ା, ପ୍ରସ୍ତୁତି ଜୋରଦାର। ତୁହାକୁ ତୁହା ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ାରେ ଡେରା ମାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅମଲିପାଲି ଗ୍ରାଉଣ୍ଡ ଜିରୋରେ ଅନ୍ୟ ମନ୍ତ୍ରୀ ଓ ବରିଷ୍ଠ ବିଜେପି ନେତାମାନେ ପହଞ୍ଚି ପ୍ରସ୍ତୁତି ପରଖୁଛନ୍ତି। ଝାରସୁଗୁଡ଼ା ବିମାନ ବନ୍ଦରରୁ ସଭାସ୍ଥଳ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ନିଜେ ପୋଲିସ ଡିଜି ୱାଇବି ଖୁରାନିଆ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଦୁଇ ଦୁଇ ଥର କାରକେଡ୍ ରିହର୍ସାଲ ହୋଇଛି। ବିମାନ ବନ୍ଦରରୁ ଅମଲିପାଲି ସଭାସ୍ଥଳ ପର୍ଯ୍ୟନ୍ତ ଆସିଥିଲା କାରକେଡ୍, ଆଉ ପୁଣି ଥରେ ସଭାସ୍ଥଳରୁ ଯାଇଥିଲା ବିମାନ ବନ୍ଦର। ପୋଲିସ ଡିଜିଙ୍କ ଉପସ୍ଥିତିରେ ହୋଇଛି କାରକେଡ୍ ରିହର୍ସାଲ। ମୋଦିଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହୋଇଛି। 80 ପ୍ଲାଟୁନ୍ ଫୋର୍ସ ବିମାନ ବନ୍ଦରରୁ ଅମଲିପାଲି ପଡ଼ିଆ ପର୍ଯ୍ୟନ୍ତ ମୁତୟନ ରହିବେ। 200ରୁ ଅଧିକ ପୋଲିସ ଅଧିକାରୀ, 30 ଜଣ ଡିଏସ୍ପି ର୍ୟାଙ୍କର ଅଧିକାରୀ ଓ 5 ଜଣ ଏସ୍ପି ସୁରକ୍ଷା ଦାୟିତ୍ୱରେ ଅଛନ୍ତି।
କାର୍ଯ୍ୟକର୍ତ୍ତାମାନଙ୍କର ଗତିବିଧିକୁ ଦେଇକରି ଜଣେ ଅନୁମାନ ଲଗେଇ ପାରିବ ଯେ କାର୍ଯ୍ୟକର୍ତ୍ତା ଏବଂ ଝାରସୁଗୁଡ଼ାବାସୀ କେତେ ଉତ୍ସାହିତ ଅଛନ୍ତି। ଗୋଟିଏ ବର୍ଷ ପରେ ଭିତରେ ଓଡ଼ିଶାରେ ତାଙ୍କର ଏଇଟା ସପ୍ତମ ଗସ୍ତ। କୌଣସି ପ୍ରଧାନମନ୍ତ୍ରୀ ମୋତେ ରେକର୍ଡ଼ ଦେଖାଇ ଦିଅନ୍ତୁ, ଗୋଟିଏ ରାଜ୍ୟକୁ 7 ଥର ଗୋଟିଏ ବର୍ଷ ଭିତରେ ଯାଇଥିବେ। ତେଣୁ ସେ ରାଜ୍ୟକୁ କେତେ ଭଲ ପାଆନ୍ତି, ସେ ରାଜ୍ୟର ବିକାଶ ପ୍ରତି ତାଙ୍କର କେତେ ପ୍ରତିବଦ୍ଧତା ଅଛି, ନିଷ୍ଠା ଅଛି, ସେଥିରୁ ଜଣେ ସହଜରେ ଅନୁମାନ ଲଗେଇ ପାରିବ।
ବହୁତ ଉତ୍ସାହ ଅଛି, ବିଶେଷ ଭାବେ ଯେହେତୁ ଗୋଟେ ଯୁବ ସମାବେଶ ଅଛି ଏବଂ ଗୋଟେ ରାଷ୍ଟ୍ରୀୟ ସ୍ତରର କାର୍ଯ୍ୟକ୍ରମ। ଏଠି ଯେଉଁ ବକ୍ତବ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ଦେବେ, ଦେଶବାସୀ ଶୁଣିବେ, ଯେଉଁ ବିଚାର ରଖିବେ, ଯେଉଁ ଶିଳାନ୍ୟାସ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି, ସେ ଭିତରେ ଆଉ ଅନେକ ଭେଟି କେବଳ ଝାରସୁଗୁଡ଼ା ଜିଲ୍ଲା ପାଇଁ ନୁହଁ କି ଲୋକସଭା କନଷ୍ଟିଟ୍ୟୁଏନ୍ସି ପାଇଁ ନୁହଁ, ସାରା ଓଡ଼ିଶାର ବିଭିନ୍ନ ଜାଗା ପାଇଁ ଅନେକ ଭେଟି ଯାଇକରି ମାନ୍ୟବର ପ୍ରଧାନମନ୍ତ୍ରୀ ଏଠୁ ଫେରିବେ।
ପୂର୍ବାହ୍ନ 11ଟା 10 ମିନିଟ୍ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। 11ଟା 25ରେ ଅମଲିପାଲି ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ଯୁବ ସମାବେଶରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଏକ ଘଣ୍ଟାର କାର୍ଯ୍ୟକ୍ରମ ଭିତରେ 1700 କୋଟି ଟଙ୍କାର ତିନିଟି ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହ ଲୋକାର୍ପଣ କରିବେ। ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ବ୍ରହ୍ମପୁରରୁ ଗୁଜରାଟର ସୁରଟକୁ ସଂଯୋଗ କରିବ ଅମୃତ ଭାରତ ଏକ୍ସପ୍ରେସ୍।
ଏଇ ଝାରସୁଗୁଡ଼ା ଯୁବ ସମାବେଶରେ ଆଗାମୀ ଦିନର ଲକ୍ଷ୍ୟ ଯେ ଭାରତବର୍ଷ ଆଗାମୀ ଦିନରେ ଅର୍ଥନୈତିକ କ୍ଷେତ୍ରରେ, ଆଗାମୀ ଦିନରେ ଯେଉଁ 2047 ମସିହା ଏକ ବିକଶିତ ରାଷ୍ଟ୍ର ହେବ, ସେ ବିକଶିତ ରାଷ୍ଟ୍ରର ମୁଖ୍ୟ ନାୟକ ହେବେ ଯୁବ ପ୍ରତିଭା। ସେହି ଦୃଷ୍ଟିରୁ ପଶ୍ଚିମ ଓଡ଼ିଶା ପାଇଁ ଗୋଟିଏ ଏକ ସୌଭାଗ୍ୟର ବିଷୟ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏଠୁ ସାରା ଦେଶକୁ ସମ୍ବୋଧିତ କରିବେ, ଯୁବବର୍ଗଙ୍କୁ ସମ୍ବୋଧିତ କରିବେ। ଲକ୍ଷ ଲକ୍ଷ ସଂଖ୍ୟାରେ ଯୁବକ ଏଠି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ, ପ୍ରଧାନମନ୍ତ୍ରୀଙ୍କୁ ଶୁଣିବା ପାଇଁ ଉପସ୍ଥିତ ରହିବେ ଏବଂ ଏ ରାଷ୍ଟ୍ରର ପରିବର୍ତ୍ତନର ଜନନାୟକ ଆସୁଛନ୍ତି, ତାଙ୍କୁ ଶୁଭେଚ୍ଛା ଏବଂ ଅଭିବାଦନ ଦେବା ପାଇଁ ଆସିବେ। ପ୍ରଧାନମନ୍ତ୍ରୀ ନିର୍ବାଚନ ସରି, ସାଧାରଣ ନିର୍ବାଚନ ସରିବା ପରେ ୟାକୁ ମିଶାଇ 7 ଥର ଏଇଟା ଆସିବେ ଏବଂ ଯେତେବେଳେ ବି ଆସିଛନ୍ତି, ଓଡ଼ିଶାକୁ ଭରପୁର ଉପହାର ଦେଇଛନ୍ତି।
ନିର୍ବାଚନ ପରେ ସପ୍ତମ ଥର ପାଇଁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଏଥିପାଇଁ ମନ୍ତ୍ରୀ, ବିଧାୟକ ଏବଂ ଆଗଧାଡ଼ିର କର୍ମୀ ସମସ୍ତେ ଉତ୍ସାହିତ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ମହେନ୍ଦ୍ର ସାହୁ ଓ ମାନସ ସିଂଙ୍କ ସହ ସନ୍ତୋଷ ସାହୁ ଓ ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।